ଯେତେବେଳେ ଘରେ ମୁଁ କହିଥିଲି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି, ସେତେବେଳେ ତ ପରିବେଶ ମାହୋଲ ଗୋଟେ ଅଲଗା ପ୍ରକାର ହେଇଯାଇଥିଲା। ମୋତେ ସମସ୍ତେ ଘୃଣା କରିବାରେ ଲାଗିଥିଲେ, ମୋତେ କେହି ପାଖରେ ବସେଇଲେନି, କେତେ କଥା ବି ହେଲେନି। ତାପରେ ଘର ଲୋକଙ୍କ ସହିତ ମୋର ସମ୍ପର୍କ ବି ଯେତେବେଳେ କଟିଯାଇଥିଲା, ସେତେବେଳେ ମୁଁ ବହୁତ କଷ୍ଟ ଫିଲ୍ କଲି, ମାନେ ବହୁତ କାନ୍ଦିଥିଲି। ତାପରେ ନିଜ ଲୁହ ନିଜେ ପୋଛିକି ଯେମିତି ଆଗକୁ ଚାଲିବା ପାଇଁ ମୁଁ ପ୍ରଚେଷ୍ଟା କଲି। ଏଇ ଶ୍ରେୟ ତ ମୋ ମାଆଙ୍କୁ ଦେବି ଅବଶ୍ୟ, କାରଣ ମୋ ମାଆ ବି ବହୁତ ସୁନ୍ଦର। ଆଉ ଭଗବାନଙ୍କୁ ବି ଧନ୍ୟବାଦ ଜଣାଇବି। ଆଉ ସବୁଠୁ ବଡ଼ କଥା ହେଉଛି ଆମ ମନ ସୁନ୍ଦର ହେବା ଦରକାର। ଆମ ମନ ଯେତେ ସୁନ୍ଦର ହେବ, ତା ଭିତରୁ ଆମର ଭିତରୁ ଯେଉଁଟା ଆମେ ଖୁସି ରହିଲେ, ଆମ ସମସ୍ତଙ୍କ ଉପରେ ଶାନ୍ତି, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହିଲେ, ସେଇଟା ଫୁଟିକି ଯେଉଁ ବାହାରେ ସେମିତି। ତେଣୁ ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, ସମସ୍ତଙ୍କ ସହିତ ମିଠା କଥା ହୁଅନ୍ତୁ, ମଧୁର ସମ୍ପର୍କ ରଖନ୍ତୁ।
ना वो एक औरत है, ना वो मर्द है, अपने ही जिस्म में कैद वो एक दर्द है। ପେନ୍, ଦର୍ଦ ଆଉ ବହୁତ କଷ୍ଟକୁ ନେଇ ସମାଜରେ ସେମାନେ ବଞ୍ଚନ୍ତି। କାହା ପାଇଁ ସେମାନେ ଅଭିଶାପ ହୁଅନ୍ତି ତ କାହା ପାଇଁ ସେମାନେ ଆଶୀର୍ବାଦ। ଲୋକମାନେ ତାଙ୍କୁ ଅନେକ ନଜରରେ ମଧ୍ୟ ଦେଖନ୍ତି, ତାପରେ ବି ସେମାନେ ମୁଣ୍ଡ ଟେକି ବାଟ ଚାଲନ୍ତି। ହଁ ଆଜ୍ଞା, ଠିକ୍ ଧରିଛନ୍ତି। ମୁଁ ଏଠି କଥା କହୁଛି ଜଣେ ଟ୍ରାନ୍ସଜେଣ୍ଡରର କଥା, ଯାହାକୁ ଆପଣ କିନ୍ନର, ହିଞ୍ଜଡ଼ା, ଛକା, କେଜାଣି କ'ଣ କିଛି ବି କୁହନ୍ତି। ଏ ବିଷୟରେ ଆମ ସହିତ କଥା ହେବା ପାଇଁ ଯୋଡ଼ି ହେଇଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ଆଇଶା ପଣ୍ଡା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ଆପଣ ସୋସିଆଲ ୱାର୍କର ସହିତ ଆର୍ଏମ୍ଆର୍ସିର ପ୍ରୋଜେକ୍ଟର ଗୋଟେ କାମ ବି କରୁଛନ୍ତି, ତ ସେଇ ବିଷୟରେ କ'ଣ କହିବେ?
ମୁଁ ଆଜି ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ ଓମେନ୍ ହିସାବରେ ମୁଁ ଗର୍ବ ଫିଲ୍ କରୁଛି। ଯାହା ହଉ, ମାନେ ଆମ ସୋସାଇଟି ଏତେ ମାର୍ଜିନାଲାଇଜ୍ ହେଇଗଲାଣି, ଷ୍ଟ୍ରିମଲାଇନ୍ ହେଇଗଲାଣି ଯେ ଯେଉଁଥିପାଇଁ କି ମାନେ ଏବେ ଟ୍ରାନ୍ସଜେଣ୍ଡର ଯିଏ ବି ହୁଅନ୍ତୁ, ଯେଉଁ ତାଙ୍କ ନିଜ ଦକ୍ଷତା ହେଉ, ନିଜର ଏଜୁକେସନ୍ ବଳରେ ହେଉ, ସିଏ ଯେତିକି ସ୍କିଲ୍ ବଳରେ ହେଉ, ସିଏ ନିଜକୁ ପ୍ରୁଭ୍ କରେଇଛନ୍ତି ଯେ ସିଏ ବି କାହାଠୁ କମ୍ ନୁହନ୍ତି। ଆମେ ବି ସେଇ ଜାଗାରେ ପହଞ୍ଚିଛୁ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଆଜି ଟ୍ରାନ୍ସଜେଣ୍ଡର ହିସାବରେ ବହୁତ କଷ୍ଟ। ଲୋକ ଯେଉଁଠି ଟାହି ଟପରା କରୁଛନ୍ତି, ଯେଉଁଠିକି ଗୋଟେ ଟ୍ରାନ୍ସଜେଣ୍ଡର କି ଛକା ମାଇଚିଆ ଏମିତି କହିକି ଘୃଣା କରୁଛନ୍ତି, ସେ ଜାଗାରେ ଆମେ ନିଜକୁ ପ୍ରୁଭ୍ କରିପାରିଛୁ। ଭଦ୍ର ସମାଜରେ ଯାଇକି ଆମେ ବସିପାରୁଛୁ, ଆମେ କଥା ବି ହେଇପାରୁଛୁ, ଦିପଦର ଆମର ନିଜର ମତ ବି ରଖିପାରୁଛୁ। ତେଣୁ ମୋତେ ଏଇଟା ବେଳେବେଳେ ବହୁତ ଗର୍ବ ଫିଲ୍ ହୁଏ।
ମ୍ୟାଡ଼ାମ୍, ମୋର ଗୋଟେ କ୍ୱେଶ୍ଚନ୍, ଆପଣ ଏତେ ସୁନ୍ଦର, ଏଇ ଯେଉଁ ଶ୍ରେୟ କାହାକୁ ଦେବେ? ମାନେ କାହାକୁ କହିବେ, ଆପଣଙ୍କ ମାଆଙ୍କୁ କି କାହାକୁ କହିବେ କି ଭଗବାନଙ୍କର ଗୋଟେ ଲାଇକ୍ ସେମିତି କିଛି?
ଏଇ ଶ୍ରେୟ ତ ମୋ ମାଆଙ୍କୁ ଦେବି ଅବଶ୍ୟ, କାରଣ ମୋ ମାଆ ବି ବହୁତ ସୁନ୍ଦର। ଆଉ ଭଗବାନଙ୍କୁ ବି ଧନ୍ୟବାଦ ଜଣାଇବି। ଆଉ ସବୁଠୁ ବଡ଼ କଥା ହେଉଛି ଆମ ମନ ସୁନ୍ଦର ହେବା ଦରକାର। ଆମ ମନ ଯେତେ ସୁନ୍ଦର ହେବ, ତା ଭିତରୁ ଆମର ଭିତରୁ ଯେଉଁଟା ଆମେ ଖୁସି ରହିଲେ, ଆମ ସମସ୍ତଙ୍କ ଉପରେ ଶାନ୍ତି, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହିଲେ, ସେଇଟା ଫୁଟିକି ଯେଉଁ ବାହାରେ ସେମିତି। ତେଣୁ ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, ସମସ୍ତଙ୍କ ସହିତ ମିଠା କଥା ହୁଅନ୍ତୁ, ମଧୁର ସମ୍ପର୍କ ରଖନ୍ତୁ।
ମ୍ୟାମ୍, ଆପଣଙ୍କର ଅସଲ ନାଁ ଅଶୋକ ପଣ୍ଡା ଥିଲା। ଅଶୋକ ପଣ୍ଡାରୁ ଆଇଶା ପଣ୍ଡା ଯାତ୍ରା କେମିତି ଥିଲା?
ସେ ଯାତ୍ରା ତ ବହୁତ କଷ୍ଟଦାୟକ ଥିଲା। ଆଜି ବି ସେ କଥା ଭାବିଲେ ବି ଆଖିରୁ ଦୁଇ ଟୋପା ଲୁହ ବାହାରି ଆସୁଛି। ଏତେ ସହଜ ଯାତ୍ରା ନଥିଲା ସେଇଟା, କାରଣ ଯେତେବେଳେ ଫ୍ରମ୍ the beginning ମୁଁ ଯେତେବେଳେ ଷ୍ଟ୍ରଗଲ୍ କରିଥିଲି ନିଜର ମାନେ ଆଇଡେଣ୍ଟିଟିକୁ ନେଇକି, ଲୋକଙ୍କ ଆଗରେ ରଖିଥିଲି ଯେ ମୁଁ ଟ୍ରାନ୍ସଜେଣ୍ଡର, ସୋସାଇଟି ଆଗରେ ରଖିଥିଲି, ମୋ ଘର ଲୋକଙ୍କ ଆଗରେ ରଖିଥିଲି, ସେତେବେଳେ ମୋତେ ବହୁତ ବାଧାବିଘ୍ନ, ବହୁତ ନିନ୍ଦା ଅପମାନ ସହିବାକୁ ପଡ଼ିଥିଲା। କେହି ବି ମୋତେ ସେତେବେଳେ ସାଥ ବି ଦେଇନଥିଲେ। ବହୁତ କମ୍ ଲୋକ, ଗିନାଚୁନା ଲୋକ ଥିଲେ, ବହୁତ କମ୍ ଲୋକ ଥିଲେ ଯେଉଁମାନେ ଭଲ ବନ୍ଧୁ ଥିଲେ, ସେଇ ଟାଇମ୍ରେ ମୋତେ ସାଥ ଦେଇଛନ୍ତି। ଆଜି ସେମାନଙ୍କୁ ବି ମୁଁ ଭୁଲିନି କି ତାଙ୍କ ହାତ ବି ଛାଡ଼ିନି, କି ମୋ ପରିବାରର ଯିଏ ବି ମୋ ସହିତ ସେ ଟାଇମ୍ରେ ବି ମୋତେ ହାତ ଛାଡ଼ି ନଥିଲେ, ମୁଁ ଆଜି ବି ସେମାନଙ୍କ ସହିତ ଅଛି। ଭଗବାନଙ୍କ ଦୟାରୁ ଏବେ ମୁଁ ନିଜକୁ ପ୍ରୁଭ୍ କରିପାରିଛି। ଆଉ ବହୁତ କଷ୍ଟ ପରେ ଏବେ ମୋ ଫ୍ୟାମିଲିକି ବି ମୁଁ ପାଇଛି, ମୋ ସୋସାଇଟିକି ମୋ ପାଖରେ ପାଇଛି। ଆଉ ଯେଉଁ ଜାଗାରେ ଯାଇକି ମୁଁ ବସି ପାରୁନଥିଲି, ଯେଉଁ ଜାଗାରେ ମୁଁ କିଛି କହିପାରୁନଥିଲି, ମୁଁ ନିଜକୁ ପ୍ରୁଭ୍ କରିପାରୁନଥିଲି, ଆଜି ସେ ଜାଗାରେ ମୁଁ ପହଞ୍ଚିଛି।
ଏତେ ବାଧାବିଘ୍ନକୁ ଆପଣ ଫେସ୍ କରିକି ଆସିଛନ୍ତି। ଆପଣ ଯେତେବେଳେ ଜାଣିଲେ କି ଆପଣ ଗୋଟେ ଟ୍ରାନ୍ସଜେଣ୍ଡର, ଘରେ କେମିତି ଜଣେଇଲେ? ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା? କ'ଣ ତାକୁ ସହଜରେ ସେ ଗ୍ରହଣ କରିପାରିଲେ?
ଯେତେବେଳେ ଘରେ ମୁଁ କହିଥିଲି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି, ସେତେବେଳେ ତ ପରିବେଶ ମାହୋଲ ଗୋଟେ ଅଲଗା ପ୍ରକାର ହେଇଯାଇଥିଲା। ମୋତେ ସମସ୍ତେ ଘୃଣା କରିବାରେ ଲାଗିଥିଲେ, ମୋତେ କେହି ପାଖରେ ବସେଇଲେନି, କେତେ କଥା ବି ହେଲେନି। ତାପରେ ଘର ଲୋକଙ୍କ ସହିତ ମୋର ସମ୍ପର୍କ ବି ଯେତେବେଳେ କଟିଯାଇଥିଲା, ସେତେବେଳେ ମୁଁ ବହୁତ କଷ୍ଟ ଫିଲ୍ କଲି, ମାନେ ବହୁତ କାନ୍ଦିଥିଲି। ତାପରେ ନିଜ ଲୁହ ନିଜେ ପୋଛିକି ଯେମିତି ଆଗକୁ ଚାଲିବା ପାଇଁ ମୁଁ ପ୍ରଚେଷ୍ଟା କଲି। ତାପରେ ବହୁତ ସାରା ମାନେ ମୋର ଯେମିତି ବି ହେଲା, ମୁଁ ନିଜକୁ ପ୍ରୁଭ୍ କରେଇଲି, ଜବ୍ କଲି, ତାପରେ ସୋସିଆଲ୍ ଆକ୍ଟିଭିଷ୍ଟ ବନିଲି। ତାପରେ ସମାଜରେ ନିଜକୁ ମାନେ ମୋର ଯେଉଁ ଆଇଡେଣ୍ଟିଟି, ମୋ ନାଁଟାକୁ ଯେଉଁ ପରିଚୟ ଦେଲି ଆଇଶା ପଣ୍ଡା ଯାଇକି, ମାନେ ମୁଁ ମୋ ନାଁ ପରିବର୍ତ୍ତନ କରିକି ମୁଁ ଯେଉଁଟା ଚାହୁଁଥିଲି ଏଇଟା ପ୍ରୁଭ୍ କରି ଦେଖେଇଲି। ଏଇଟା ବହୁତ କଷ୍ଟରେ ବି ଏଇଟା ସଫଳ ହେଲି। ତାପରେ
ମ୍ୟାଡ଼ାମ୍, ଆପଣ ଅଶୋକ ପଣ୍ଡାରେ ବି ନିଜର ପରିଚୟ ସୃଷ୍ଟି କରିପାରିଥାନ୍ତେ, ସେଇ ନାଁରେ ବି ଆପଣ ଆଗକୁ ଯାଇପାରିଥାନ୍ତେ, ସୋସିଆଲ କାମ କରିପାରିଥାନ୍ତେ। ନାଁ ଚେଞ୍ଜ କରିବାକୁ କାହିଁକି ଭାବିଲେ ଆଉ ଆଇଶା କ'ଣ ପାଇଁ ଭାବିଲେ?
କାରଣ ଦେଖ, ଯେତେବେଳେ ମୁଁ ଫିଲ୍ କଲି ଯେ ମୁଁ ସେଇ ଲୋକଟି ନୁହେଁ ଯେଉଁ ଲୋକର ନାଁରେ ମୁଁ ବଞ୍ଚୁଥିଲି, ଯେଉଁ ପରିଚୟ ନେଇକି ବଞ୍ଚୁଥିଲି, ମୁଁ ସେଇ ଲୋକ ନୁହେଁ, ଯେତେବେଳେ ମୁଁ ଫିଲ୍ କଲି, ମୋତେ ନିଜକୁ ଭିତରେ ହିଁ ମାନେ ଗୋଟେ ନିଶ୍ୱାସ ରୁଦ୍ଧ ହେଇଗଲା ଭଳିଆ, ଯେମିତି ମୋତେ ଗୋଟେ ମୁଁ ନିଶ୍ୱାସ ନେଇପାରୁନଥାଏ, ମୋତେ କେମିତି ଗୋଟେ ଅଜନ୍ତୁରି ଫିଲ୍ ହେଉଥାଏ। ତାପରେ ମୁଁ ଚାହିଁଲେ ବି ସେ ଇଏରେ ମୁଁ ରହିପାରିନଥାନ୍ତି। ହଁ, ମୁଁ ନିଜ ପରିବାର ସୁଖ ପାଇଁ ହଉ କି ସମାଜର ଗୋଟେ ମାନେ ଇଏ ପାଇଁ, ନିଜର ମାନେ ନିନ୍ଦା ଅପମାନ ବଞ୍ଚିବା ପାଇଁ ମୁଁ ଚାହିଁଥିଲେ ବି ସେ ସମୟରେ ମୁଁ କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ବି ନିଜ ପରିଚୟକୁ ଲୁଚେଇକି ଏମିତି ରହୁଛନ୍ତି ଗୋଟେ ଅଲଗା ମୁଖା ପିନ୍ଧିକି, ବଟ୍ ମୁଁ ସେ ଲୋକ ନୁହେଁ। ମୋ ଆଇଡେଣ୍ଟିଟି ସେୟା ନଥିଲା କି ମୁଁ ସେ ନଥିଲି ଯେ ଗୋଟେ ଅଲଗା ମୁଖା ନେଇକି ବଞ୍ଚିବି। ତାପରେ ମୁଁ ଯାହା ଥିଲି, ମୁଁ କହିଲି ନା, ମୁଁ ଯେଉଁ ପରିଚୟ, ମୁଁ ଯେଉଁଟା ଚାହୁଁଛି ସେଇଟା ମୁଁ କରେଇକି ଦେଖେଇବି। ମୁଁ ନୁହେଁ ଯେଉଁଟା, ହଁ ମୁଁ ବୁଝିଲି ମୋତେ ଏ ଜନ୍ମ ମିଳିଛି, କିନ୍ତୁ ମୁଁ ତ ଅଶୋକ ନୁହେଁ, କାହିଁ ଅଶୋକ ନାଁରେ ବଞ୍ଚିବି? ପରେ ଯାଇକି ମୁଁ ନିଜକୁ ଆଇସା ନାଁ ଦେଇଥିଲି। ଯାହା ବି ମୁଁ ଯେମିତି ନିଜର ଆଇଡେଣ୍ଟିଟି ଚେଞ୍ଜ କଲି କି ମୋର ଲୁକ୍ସ ଚେଞ୍ଜ କଲି, ମୋର ବେଶଭୂଷା ଚେଞ୍ଜ କଲି, ସେସବୁ ଚେଞ୍ଜ କଲା ପରେ ହିଁ ମୋତେ ଗୋଟେ ରିଲାକ୍ସ ଫିଲ୍ ହେଲା, ହଁ ନା ମୁଁ ଖୁସି ସେ ପରିଚୟ ନେଇକି।
ଯେତେବେଳେ ଘରେ ଗୋଟେ ପୁଅ ଜନ୍ମ ହୁଏ, ବାପା ମା ବହୁତ ଖୁସି ହୁଅନ୍ତି, ମାନେ ଘରେ ପୁଅ ଜନ୍ମ ହେଲା, ଆମ ବଂଶ ବଢ଼େଇବ, ଆମକୁ ଫାଇନାନ୍ସିଆଲି ସେ ପ୍ରୋବ୍ଲେମରୁ ସଲ୍ଭ କରିବ। ପୁଅ ଜନ୍ମ ହେଲେ ତାଙ୍କର ଖୁସି ଗୋଟେ ଅଲଗା ଥାଏ, ଏଇଟା ସମସ୍ତେ ଫିଲ୍ କରନ୍ତି। ସେତେବେଳେ ଯେତେବେଳେ ସେ ପୁଅ ଆସିକି କହିବ କି ନାଇଁ, ମୋତେ ଝିଅ ଭଳି ଫିଲ୍ ହେଉଛି ଆଉ ତାଙ୍କ ଭଳି ମୋତେ ବନିବାକୁ ଇଚ୍ଛା ହେଉଛି, ସେତେବେଳେ ଫ୍ୟାମିଲିର ରିଆକ୍ସନ୍ କ'ଣ ନର୍ମାଲ୍ ଥାଏ? ସେମାନେ କିଛି କୁହନ୍ତିନି, ଲାଇକ୍ ଘରୁ ବାହାରି ଯା କି ଗୋଟେ ରୁମ୍ରେ ବନ୍ଦ କରିଦେବା, ଏମିତି ବହୁତ କିନ୍ନରମାନଙ୍କ ସହିତ ହୁଏ। ଆପଣଙ୍କ ସହିତ ହେଇଛି କି?
ମୋ ସହିତ ବି ସେଇ ଜିନିଷ ହେଇଛି। ମୋତେ ଘରେ ବହୁତ ଗାଳିଗୁଲଜ ସହିବାକୁ ପଡ଼ିଥିଲା, ମାଡ଼ ସହିବାକୁ ପଡ଼ିଥିଲା। ତାପରେ ଘରେ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି ହେଇଥିଲା। ଖାଲି ମୋ ଘରେ ବି ନୁହେଁ, ଏଇଟା ଗୋଟେ ନର୍ମାଲ୍ ଜିନିଷ। ଆପଣଙ୍କ ଘରେ ବି ହେଉନା କାହିଁକି, ଯାହା ଘରେ ବି ହେଉ, ଗୋଟେ ସବୁ ନର୍ମାଲ୍ ଥିଲେ ଠିକ୍ ଅଛି। ଯଦି କିଛି ଗୋଟେ ଆବନର୍ମାଲ୍ ଜିନିଷ ଘଟୁଛି, ଗୋଟେ ଅଲଗା ଜିନିଷଟେ ଘଟୁଛି, ନିଶ୍ଚିନ୍ତ ସେଠି ବାତାବରଣଟା ଟିକେ ଅଲଗା ସୃଷ୍ଟି ହେବ, ଗୋଟେ ପରିବେଶ ମାନେ ଗୋଟେ ଡିଷ୍ଟର୍ବ ହେବ ଗୋଟେ ପରିବେଶଟା। ସେଇଟା ସମସ୍ତଙ୍କ ଘରେ ହୁଏ। ତେଣୁ ମୋ ଘରେ ବି ସେଇ ସେମ୍ ଜିନିଷ ହେଇଥିଲା। ମୋ ଘରେ ବି ସେଇ ସାଧାରଣ ଲୋକ, ନର୍ମାଲ୍ ଲୋକ ରହୁଥିଲେ। ସେ ଯେତେବେଳେ ଦେଖିଲେ ଆମ ଘରେ ଏମିତି ଗୋଟେ ଜିନିଷ, ଅଲଗା ଜିନିଷ ଘଟୁଛି, ତେଣୁ ସିଏ ବି ଖୁସି ନଥିଲେ ନା, କେହି ବି ଖୁସି ହେବେନି। ଟର୍ଚର୍ ମାନେ ହଁ ହେଇଥିଲା ମୋ ଉପରେ ଟର୍ଚର୍, ମୋର ଗାଳିଗୁଲଜ ହେଇଥିଲି, ମାଡ଼ ଖାଇଥିଲି। ତାପରେ କିନ୍ତୁ ସେ ଟାଇମ୍ରେ ମୁଁ କ'ଣ କଲି ନା, ମୁଁ କହିଲି ନାଇଁ, ଏଇ ଟାଇମ୍ରେ ମୁଁ ନିଜର ଯଦି ମାନେ ପୂର୍ବରୁ ମୋ ପାଠ ନ ସାରି, ଏଜୁକେସନ୍ ନ ସାରିବା ପୂର୍ବରୁ, କାରଣ ବର୍ତ୍ତମାନ ମୁଁ ଡିପେଣ୍ଡେଣ୍ଟ, ମୁଁ କେଉଁଠୁ ପଇସା ଆଣିବି, ମୁଁ କେଉଁଠୁ ଚଳିବି? ଏଇ ଟାଇମ୍ରେ ଯଦି ମୁଁ ନିଜକୁ ନିଜ ଇଚ୍ଛାଟାକୁ ପରିପ୍ରକାଶ କରିବା ପାଇଁ ମୁଁ ଜିଦି ଧରିବି, ତାହେଲେ ନିଶ୍ଚିତ ମୋ ପଢ଼ାପଢ଼ି ନଷ୍ଟ ହେବ, ମୋତେ ମାନେ ଘରେ ବନ୍ଦ କରିଦେବେ, ମୁଁ ପାଠ ହିଁ ପଢ଼ିପାରିବିନି। ତେଣୁ ସବୁକିଛି ଜିନିଷ ପାଇଁ ଏଜୁକେସନ୍ ହିଁ ଫାଷ୍ଟ। ଯେଉଁଠି ଯାଇକି ଚାକିରି ବି ଖୋଜିବ, ଆଉ ଏଜୁକେସନ୍ ସାର୍ଟିଫିକେଟ୍ ତୁମକୁ ହିଁ ମାଗିବେ। ତେଣୁ ପ୍ରଥମେ ମୁଁ ସେଇଆ ଭାବିକି ମୁଁ ଚୁପ୍ ରହିଲି। ତାପରେ ମୋ ପାଠପଢ଼ା ସାରିଲି। ପାଠପଢ଼ା ସାରିଲା ପରେ ମୁଁ ନିଜର ଆଇଡେଣ୍ଟିଟି ଚେଞ୍ଜ କଲି, ମୁଁ ଏକ୍ସପୋଜ୍ ହେଲି ଆଉ ସୋସାଇଟିରେ ବି declaration, now I am Ayesha Panda, ମୁଁ ଅଶୋକ ପଣ୍ଡାରୁ ଆଇସା ପଣ୍ଡା ହେଇଛି ବୋଲି।
ଆଇସା ହିଁ କାହିଁକି ବାଛିଲେ?
ମୋତେ ଅଶୋକରୁ ଆଇସା ସେଇଥି ନାଁଟା ସେମ୍ ସିମିଲାରିଟି ଲାଗୁଛି ବୋଲି ମୁଁ ସେଥିପାଇଁ ବାଛିଥିଲି।
ଘରେ ଯେତେବେଳେ ଜଣେଇଲେ, କାହାକୁ ପ୍ରଥମେ ଜଣେଇଲେ? କାହିଁକିନା ମାଆଙ୍କୁ ଆମେ ଅଧିକ ଟାଇମ୍ ସବୁ କଥା ସେୟାର କରନ୍ତି, ତ ଆପଣ ମାଆଙ୍କୁ ଜଣେଇଲେ କି କାହାକୁ?
ମୁଁ ମାଆଙ୍କ ସହିତ ହିଁ କ୍ଲୋଜ୍ ଥିଲି, ମୁଁ ମାଆଙ୍କୁ ହିଁ ଜଣେଇଥିଲି ପ୍ରଥମେ।
କ'ଣ କହିଥିଲେ?
ମୁଁ କହିଥିଲି ଯେ ମୋତେ ଏମିତି ପସନ୍ଦ ହେଉନି, ଆଉ ସବୁବେଳେ ତାପରେ ଯେତେବେଳେ କହିବେ ଆଉ ବାହାଘର ହେବ ଭାଇର, ତାପରେ ତୋର ଖୋଜା ହେବ କି ଏମିତି ଏମିତି ଯେତେବେଳେ କହୁଥିଲେ, ତାପରେ ଏମିତି ମୁଁ ସେତିକିବେଳୁ ହିଁ କୁହେ, ମୁଁ କହିଲି ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ, ତମେ ଏସବୁ ଜିନିଷ ମୋତେ କୁହନି, ମୋତେ ପସନ୍ଦ ନୁହେଁ, ମୁଁ ଏସବୁ ବାହା ଫାହା ହେଇପାରିବିନି, ଆଉ ତମେ ଭୁଲ ବୁଝୁଛ, ସେଇଟା ମୁଁ ନୁହେଁ। ଯେତେବେଳେ କହିଥିଲି ତାପରେ ହିଁ ତ ଷ୍ଟାର୍ଟ ହେଇଥିଲା ନା, ସେଇ ଯେଉଁ ମାହୋଲଟା ଷ୍ଟାର୍ଟ ହେଇଥିଲା, ଘରେ ଡିଷ୍ଟର୍ବାନ୍ସ ହେଲା। ସେତିକିବେଳୁ ହିଁ ମୁଁ ମାମାଙ୍କୁ କହିଦେଇଥିଲି ତା ପୂର୍ବରୁ। ସେ ଜାଣନ୍ତି ବି ପିଲାଦିନୁ, କାରଣ ମୁଁ ପିଲାଦିନୁ ହିଁ ମାନେ ଝିଅ ପିଲା ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରେ, ସବୁ ପ୍ରୋଗ୍ରାମ୍ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ବି ଝିଅ ହେଇକି ଡ୍ୟାନ୍ସ କରେ, ସମସ୍ତେ ଜାଣିଥିଲେ। ବଟ୍ ଏମିତି ଜାଣିନଥିଲେ ଯେ ମୁଁ ଏକ୍ସପୋଜ୍ ହେଇକି ଏମିତି ଆଗକୁ ଯାଇକି ନିଜକୁ ପୁରା ଚେଞ୍ଜ କରିଦେବି, ନିଜର ଆଇଡେଣ୍ଟିଟି ଚେଞ୍ଜ କରିଦେବି, ନିଜର ଜେଣ୍ଡର ପୁରା ଡିକ୍ଲାରେସନ୍ କରିଦେବି, ଏମିତି ଏସବୁ ଜାଣିନଥିଲେ।
ଏବେ ଘରେ ସମସ୍ତେ ତ ଆପଣଙ୍କୁ ଆକ୍ସେପ୍ଟ କରିଛନ୍ତି, କେତେ ଦିନ ଲାଗିଲା?
ହଁ, ପ୍ରାୟ 2 ବର୍ଷ ମୋ ସହିତ କଥା ହେଇନାହାନ୍ତି। 2 ବର୍ଷ ପରେ ତାପରେ ଯେତେବେଳେ ମୋର ଏଠି ମୋ ମାଉସୀ ଘର ଏଇଠି ପାଖରେ ଅଛି, ସେମାନେ ଜାଣନ୍ତି ଯେ ମୁଁ ଆକ୍ଟିଭିଷ୍ଟ କାମ କରୁଛି, ବିଭିନ୍ନ ଟ୍ରଷ୍ଟ ସହିତ ଜଡ଼ିତ ଅଛି, ମୁଁ RMRC ସହିତ ବି କାମ କରିଛି 2 ବର୍ଷ ହେବ, ତାପରେ ଏବେ BMC ୱାଟକୋ ସହିତ ବି କାମ କରୁଛି। ଏସବୁ ଜିନିଷ ଦେଖିକି ମୋ ଫ୍ୟାମିଲି, ମୋ ରିଲେଟିଭ୍ ସହିତ ଭଲ ମାନେ ଗୋଟେ ଆଡ଼ଭୋକେସି ମାନେ ଇଏ କରେଇକି ଆମ ଘରେ ପୁରା ଚେଞ୍ଜ କରେଇ ଦେଇଥିଲେ। ମୋ ମାମା ପୂର୍ବରୁ ସପୋର୍ଟ କରୁଥିଲା, ମୋ ମାମାଙ୍କ ବି କିଛି ମାନେ ଅଛି, ମାନେ ହାତ ଅଛି ସେଥିରେ। ମୋ ମାଉସୀ ଘରେ ବି ସବୁ ମିଶିକି ଆମ ଘରେ ପୁରା କଥାବାର୍ତ୍ତା ହେଇକି ପୁରା ସମସ୍ତଙ୍କୁ ଚେଞ୍ଜ କରିଥିଲେ। ତାପରେ ଯାଇକି ଏବେ ସବୁ ଯିବା ଆସିବା, ସବୁ ସମସ୍ତଙ୍କ ସହିତ ଭଲ ସମ୍ପର୍କ।
ଯେତେବେଳେ ଜାଣିଲେ କି ଆପଣ ଟ୍ରାନ୍ସଜେଣ୍ଡର, ସେତେବେଳେ ଲୋକମାନେ ଆପଣଙ୍କୁ ଅଲଗା ନଜରରେ ଦେଖୁଥିବେ, କିଏ ଘୃଣା ନଜରରେ ଦେଖେ, କିଏ ମିସୟୁଜ୍ କରେ, ମିସବିହେଭ୍ ବି କରେ। ଆପଣ କ'ଣ କ'ଣ ସବୁ ଫେସ୍ କରିଛନ୍ତି ଡିଫିକଲ୍ଟିଜ୍ ଯେତେବେଳେ ଫାର୍ଷ୍ଟ ଷ୍ଟେପ୍ ନେଲେ ନିଜ ପାଇଁ?
ଯେତେବେଳେ ଫାଷ୍ଟ ଷ୍ଟେପ୍ ନେଲି, ସେଇଟା ତ ଫାଷ୍ଟ ମୋର ମାନେ ଜବ୍ ମୋର ସେଇ ସେକ୍ଟରରେ ଯେତେବେଳେ ମୁଁ ଜବ୍ ପ୍ରଫେସନାଲ୍ ମାନେ କାମ କରୁଥିଲି ଯେତେବେଳେ, ସେଇଠି ହେଇଥିଲା, ଯେଉଁଟାକି ସେମାନେ ମୋର ଯେତେ ବି ଟ୍ୟାଲେଣ୍ଟ ଥିଲେ ବି, ମୁଁ ଯେତେ ବି ଭଲ କାମ କରୁଥିଲେ ବି, ମୋର ମାନେ ଗୋଟେ ଏକ୍ସପ୍ଲୋର୍ ହେଉନଥିଲା କି ନାଇଁ ମାନେ ମୋର ପ୍ରମୋସନ୍ ହେବ କି ଆଗକୁ ଯାଇକି। ମୁଁ ମୋର ଯେଉଁଟା ଅପରୋଲରେ ଥିଲି, ପେ ରୋଲ୍ ପାଇଁ ଯେତେବେଳେ ଟ୍ରାଏ କରୁଥିଲି, ମୁଁ ସବୁବେଳେ ଫେଲୁଅର୍ ହେଲି। ଭଲ ମାନେ ପରସେଣ୍ଟେଜ୍ ରଖୁଥିଲି, ମୁଁ ଦେଖୁଥିଲି, ମୁଁ ପୁରା ପ୍ରିପେୟାର ହେଇକି ଯାଇଥିବି, ସବୁ କିଛି କୋଶ୍ଚିନ୍ ଆନ୍ସର୍ ଦେବି, ପେ ରୋଲ୍ ପାଇଁ ସବୁ ଇଏ ହେବ, କିନ୍ତୁ ହେଇନଥିବ। ରେଜଲ୍ଟ ଆସିଲା ବେଳକୁ ଆଉ ଜଣେ ହେଇଥିବ। ମୁଁ ବାରମ୍ବାର ଟ୍ରାଏ କଲି। ମୁଁ ତାପରେ ଫିଲ୍ କଲି ନାଇଁ, ସେମାନେ ଚାହୁଁନାହାନ୍ତି ଯେ ଏଠି କରିବା ପାଇଁ। ତେଣୁ ମୋତେ କିଛି ଆଇଦର ଏ ଅର୍ଗାନାଇଜେସନରୁ ଦୁଇ ଆଉ ଗୋଟେ ଅର୍ଗାନାଇଜେସନକୁ ସୁଇଚ୍ କରିବାକୁ ପଡ଼ିବ, ନଚେତ ଏଇ ଫିଲ୍ଡ ଟୋଟାଲ୍ ଛାଡ଼ିକି ମୁଁ ଯାହା ଯଦି ଯେଉଁ ମୁଁ ନିଜେ ଯାହା ମୁଁ ସେଇ ସେକ୍ଟରରେ କାହିଁ କାମ କରିବିନି, ସେଇ ଲୋକଙ୍କ ପାଇଁ କାମ କରିବିନି? ସେବେଠୁ ଭାବିକି ମୁଁ ସେଇ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କ ପାଇଁ ମାନେ ମୁଁ କାମ କରୁଛି। ଖାଲି ଟ୍ରାନ୍ସଜେଣ୍ଡର ନୁହେଁ, ମୁଁ ସିଭିଲ୍ ସୋସାଇଟି ପାଇଁ ବି ମଧ୍ୟ କାମ କରିଛି, ସୋସିଆଲ ଆକ୍ଟିଭିଷ୍ଟ କାମ। ସେବେଠୁ ଚାଲିଛି ଏମିତି ମୋ ରାସ୍ତା ଆଗକୁ।
ଫିଜିକାଲି କେବେ ଆବ୍ୟୁଜ୍ ହେଇଛନ୍ତି?
ଫିଜିକାଲି ଆବ୍ୟୁଜ୍ ପିଲାଦିନେ ହେଇଥିଲି। ମୋର ସେ ଜଣେ ରିଲେଟିଭ୍ ଥିଲେ, ସେ ଦାଦା ବୋଲି ଲାଗିବେ। ସିଏ ଏମିତି ମୋତେ ପାଖକୁ ଡାକିଲେ ନର୍ମାଲି କଥା ହେବା ପାଇଁ। ତାପରେ କଥା ହେଲା ପରେ ତାପରେ ମୋତେ ଏମିତି ଡାକି ନେଇକି ଏମିତି ମାନେ ଖରାପ ବ୍ୟବହାର କଲେ, ଏମିତି ଟଣା ଓଟରା ଇଏ ସେ, ଯେଉଁଟାକି ମୋତେ ଭଲ ଲାଗିନଥିଲା। ମୁଁ ସେଇ ଟାଇମ୍ରେ ବି ଆସିକି ମୋ ଘରେ କହିଦେଇଥିଲି, ମୋ ମାମାଙ୍କୁ କହିଦେଇଥିଲି, ଯେଉଁଟାକି ବହୁତ ସାରା ଝଗଡ଼ା ହେଇଥିଲା। ଫିଜିକାଲି ଆବ୍ୟୁଜ୍ ପିଲାଦିନେ ହେଇଥିଲି, ତାପରେ ଆଉ କେବେ ହେଇନି।